ଏହା ଏକ ମନୋରଞ୍ଜନଧର୍ମୀ କାର୍ଯ୍ୟକ୍ରମ। ଏଥିରେ କାହାର ସମ୍ମାନ ହାନି କରିବା କିମ୍ବା କାହାକୁ ଆକ୍ଷେପ କରିବା ଆମର ଉଦ୍ଦେଶ୍ୟ ନୁହେଁ। କେବଳ ବ୍ୟଙ୍ଗାତ୍ମକ ଶୈଳୀରେ ଲୋକମାନଙ୍କୁ ସଚେତନ କରାଇବା ଆମର ଲକ୍ଷ୍ୟ।
ଆରେ ଧଡ଼ିଆ।
ହଁ।
ଆଜି କଣ କିଛି କାମ ନାହିଁ କିରେ? ତୁ କଣ ଆସିକି ବଟମୂଳରେ ବସିଛୁ?
ଏ ଦେହଟା ଟିକେ କଷକଷିଆ ଲାଗିଲା, ମୁଁ କହିଲି ଟିକେ ବସି ପଡିଆ ଆଉ।
ମୁଁ ତ କେବେ ଦେଖିନି ଧଡ଼ିଆ କୋଉଠି ବସିଥିବାର କି ଠିଆ ହବାର।
ଆଁ? କୋଉଠି ଦେଖିନୁ? କଣ ଦେଖିନୁ କଣ ଦେଖିଆ?
ଆରେ ତୋର ତ ସବୁଦିନ ବାଣୀ ବିହାର କ୍ୟାମ୍ପସରେ କାମ।
ହଁ।
ଆଜି କଣ କିଛି କାମ ନାହିଁ କି?
କଣ ବାଣୀ ବିହାର କ୍ୟାମ୍ପସରେ ମୋର କଣ କାମ କଣ? ମୁଁ କଣ ୟୁନିଭର୍ସିଟିର ଛାତ୍ର ନା ୟୁନିଭର୍ସିଟିର ଷ୍ଟାଫ?
ଆଉ ସକାଳୁ ସନ୍ଧ୍ୟା 3 ନମ୍ବର ହଷ୍ଟେଲରେ ଆଡ୍ଡା କରୁଥିଲୁ କେମିତି?
କେତେବେଳେ କଣ ହଉଥିଲା, ତୁ ସେଗୁଡାକ ଆଉ ଡିସ୍କସନ କରନି ହେଲା।
ମୁଁ ସେଇ କଥା ପଚାରୁଥିଲି। ମୁଁ କହିଲି ଆଜି କଣ ତୁ ସିଆଡେ ଯାଇନୁ କି?
ଆରେ କିଏ କୁଆଡେ ଗଲା, କିଏ କୁଆଡେ ନଗଲା, ତୁ କାଇଁ ଏତେ ଜମା ଖର୍ଚ୍ଚ ନଉଛୁ ମ?
ଜମା ଖର୍ଚ୍ଚ ନଉଛି କଣ?
ଆଉ?
ଆରେ ଉତ୍କଳ ୟୁନିଭର୍ସିଟିରେ ଆମ ରାଜ୍ୟର ଗୋଟେ ପ୍ରତିଷ୍ଠିତ ଶିକ୍ଷାନୁଷ୍ଠାନ। କାହିଁ କେଉଁ କାଳରୁ ଅଣଛାତ୍ର ମାନଙ୍କ କବ୍ଜାରେ ରହିଯାଇଥିଲା।
କବ୍ଜାରେ ରହିଯାଇଥିଲା କଣ ଆଉ ରହିବନି ନା କଣ?
ଆଉ ଅଣଛାତ୍ର କବ୍ଜାରେ ରହିବ ମୁଁ ଜାଣିନି ନା କଣ? ଆରେ ଯେତେବେଳେ ବିଶ୍ୱବିଦ୍ୟାଳୟରୁ ଅଣଛାତ୍ର ହଟାଅ ଅଭିଯାନ ଚାଲିଥିଲା, ମୁଁ ସେତେବେଳେ କୋଉଠି ଥିଲି କି?
କୋଉଠି ଥିଲୁ କି?
ଆରେ ମୁଁ ପରା ସେଇଠି ରହିକି ୟୁନିଭର୍ସିଟି କର୍ତ୍ତୃପକ୍ଷ ଆଉ ପୁଲିସ ବାହିନୀର ଚଢଉ ଦେଖୁଥିଲି।
ହଁ, କଣ ଦେଖିଲୁ କହନା?
ବହୁତ ଚାଞ୍ଚଲ୍ୟକର ଦୃଶ୍ୟ ଦେଖିବାକୁ ମିଳିଲା। ଆରେ ଏମିତିକା କାମ କରୁଥିଲ ତମେ ସେ ହଷ୍ଟେଲକୁ କବ୍ଜା କରିକି?
ହେ, ସେଗୁଡାକ ମୁଁ କିଛି ଜାଣିନି। ମୁଁ ତ ସିଆଡେ କେବେଠାରୁ ଯାଉନି ଆଉ।
ସିଆଡେ ଯାଉନୁ ନା ପୁଲିସ ଚଢଉ ଦେଖିକି ତ ଥମିଳି କମିଳି ଧରିକି ପଳେଇ ଆସିଛୁ?
ଏ ନା, ସେଗୁଡା ମୁଁ କିଛି ଜାଣିନି, ମୁଁ ପୁରା ନଥିଲି ପରାରେ।
ନଥିଲୁ? ଆରେ ରୋଜଗାରର ପନ୍ଥା ପାଲଟିଥିଲା ହଷ୍ଟେଲ। 213ଟା ରୁମକୁ ତୁମେ କବ୍ଜା କରିଥିଲ।
ହେ ନା, ମୁଁ ସେଠିକି ବେଶୀ ଯାଏନି। ଅବଶ୍ୟ ମୁଁ ଗୋଟେ ରୁମକୁ ବର୍ଷିକିଆ ଭଡାରେ ଲଗେଇ ଦେଇଥିଲି।
ହଁ, ତୁମେ ଭଡାରେ ଲଗେଇଦେଲ, ହେଲେ ଭଡାରେ ରହୁଥିଲା କିଏ? ଏ ଡେଲିଭରି ବୟ, ଟ୍ୟାକ୍ସି ଡ୍ରାଇଭର ଆଉ ନିଶାଣି।
ଆରେ ତୁ ଏତେ କଥା କେମିତି ଜାଣିଲୁ କି ରେ?
ମୁଁ ପରା ସେଇଠି ଥିଲି।
ଥିଲୁ?
ଡେଲିଭରି ବୟଙ୍କର ଡେଲିଭରି ବ୍ୟାଗ ପରା ସେ ରୁମରୁ ସବୁ ମିଳିଲା।
ଆଚ୍ଛା, ରୁମ ତ ସବୁ ତାଲା ପଡିଥିଲା, ସେ ତାଲା କଣ ସବୁ ଭାଙ୍ଗିଦେଲେ?
ହେ, ସେ ତାଲାକୁ ନା ହାତୁଡିରେ ଆଉ ଲୁହା ରଡରେ କୁଟି କୁଟିକି ଭାଙ୍ଗିଦେଲେ।
ତାପରେ?
ତାପରେ ରୁମରୁ ଯାହା ସବୁ ବାହାରିଲା, ଛି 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 ଛି।
କଣ ବାହାରିଲା କି ରୁମରୁ?
ଯାହା ବାହାରିଲା ସେଥିରୁ ଜଣା ପଡିଲା ସେଇଟା ଗୋଟେ ମଦ, ଗଞ୍ଜେଇ ଆଉ ଡ୍ରଗ୍ସ ର ଏନ୍ତୁଡ଼ିଶାଳ।
ହଁ, ମଦ ବୋତଲ ତ କିଛି ମିଳିଥିବ, ଆଉ କଣ ମିଳିଲା କି?
ଆରେ ସେ ରୁମକୁ ଦେଖିଲା ବେଳେ ମତେ ଲାଗିଲା ମୁଁ କୋଉ ବାରକୁ କି ପବକୁ ପଶି ଆସିଲି କି।
କାହିଁକି, ତତେ କାହିଁକି ଏମିତି ଲାଗିଲା?
ଆରେ ଯୋଉ ଥାକରେ ବହି, ଉପନ୍ୟାସ ଆଉ ନୋଟବୁକ୍ ରହିବା କଥା, ସେଇ ଥାକରୁ ମିଳୁଛି ମଦ ବୋତଲ, ଗଞ୍ଜେଇ ଚିଲମ ଆଉ ହୁକା ସିଗାରେଟ। କୋଉ କୋଉ ରୁମରୁ ତ ଫ୍ରିଜ ବାହାରିଲା, ବିୟରକୁ ଚିଲ୍ଡ କରିକି ପିଆ ହଉଥିଲା।
ହଁ, ଖାଲି ହଷ୍ଟେଲ ରୁମକୁ ଅଣଛାତ୍ର ମାଡି ବସିଥିଲେ ନା କଣ? ଏ ଯୋଉ କ୍ୱାର୍ଟର ଗୁଡାକ କାହାରିକୁ ଆଲର୍ଟ କରାହେଇନି, ସେଗୁଡାକୁ ପୁରା ମାଡି ବସିଛନ୍ତି।
ହଁ, କାଳେ ବିଶ୍ୱବିଦ୍ୟାଳୟର ଅତିଥି ଭବନକୁ କିଛି ଅଣଛାତ୍ର କବ୍ଜା କରିକି ରଖିଛନ୍ତି।
ହଁ, ଇଲେକ୍ଟ୍ରିକ ମାଗଣା, ପାଣି ମାଗଣା, ଆଉ ତେଣୁ ଚାଲିଲା ନିଶାଡିଙ୍କର ମାଜଣା ଆଉ।
ହଁ, ସେଇଥିପାଇଁ ହିଟର, କୁଲର, ଇଣ୍ଡକ୍ସନ ରଖିକି ରାନ୍ଧି ବାଢିକି ଖାଉଥିଲ ଆଉ।
ଆହୁରି 3ଟା ହଷ୍ଟେଲକୁ ବେଆଇନ ଭାବରେ ଚଲେଇକି ସେଥିରୁ ଇନକମ କରୁନଥିଲେ କି ପିଲା?
ସମସ୍ତେ ସାବାଡ ହେଇଯିବେ।
ଆଁ?
ମାନିବାକୁ ପଡିବ ଆମ ଉଚ୍ଚଶିକ୍ଷା ମନ୍ତ୍ରୀ ସୁରଜ ସୂର୍ଯ୍ୟବଂଶୀ। ଆରେ କେତେ ସରକାର ଯାଇଛନ୍ତି ଆସିଛନ୍ତି, କିନ୍ତୁ ଯାହା କେହି କେବେ କରିପାରୁନଥିଲେ ତାହା ଆମର ଉଚ୍ଚଶିକ୍ଷା ମନ୍ତ୍ରୀ କରିକି ଏଥର ଦେଖେଇଦେଲେ।
ହଁ, ଦେଖିଛି କେତେ ମୁଁ ଦେଖିଛି। ପୁଣି ସେମିତିଆ ହବ, ପୁଣି ଅଣଛାତ୍ର ପଶିବେ।
କୁଳପତି କହିଛନ୍ତି ଏ ଅଭିଯାନ ସେତିକିରେ ସୀମିତ ରହିବନି, କ୍ୟାମ୍ପସରୁ ସବୁ ଜବରଦଖଲ ହଟାଯିବ ଆଉ ହଷ୍ଟେଲକୁ ଗୋଟିଏ ପ୍ରବେଶ ପଥ ରହିବ।
ହଁ, ରହୁ।
ପ୍ରତି ହଷ୍ଟେଲ ଗେଟରେ ସିକ୍ୟୁରିଟି ଗାର୍ଡ ରହିବେ, ସେମାନଙ୍କୁ ତମେ ପରିଚୟ ପତ୍ର ଦେଖେଇବ, ତାପରେ ହଷ୍ଟେଲକୁ ଯିବ।
ହେ, ଗୋଟେ ଧଡ଼କାରେ ସେ ସିକ୍ୟୁରିଟି ଗାର୍ଡ କୁଁ କୁଁ ହେଇକି ଛାଡିଦବ।
ହଁ, କ୍ୟାମ୍ପସ ଭିତରେ ଗୋଟେ ଅସ୍ଥାୟୀ କ୍ୟାମ୍ପ କରି ପୁଲିସ ଜଗିବେ ଯେ କେତେ ଧଡ଼କେଇବୁ ମୁଁ ଦେଖିବି ଧଡ଼ିଆ।
ତା ମାନେ ସବୁଆଡୁ ସରିଗଲା, ଆଉ କାହିଁକି ଭାବିବା ଏଥର? ତାପରେ ଅଣଛାତ୍ର ମାନଙ୍କୁ ବି ଅପିଲ କରୁଛନ୍ତି ଉଚ୍ଚ ଶିକ୍ଷା ମନ୍ତ୍ରୀ ଆମର।
ତେଣୁ ପ୍ରଶ୍ନ ଉଠୁନି ଆଉ କ୍ୟାମ୍ପସ ଯିବାର, ନହେଲେ ବନ୍ଧା ହେଇକି ମାମୁଁ ଘର ଯିବ। ତେଣୁ ଦୂରୁ କର ତାକୁ ଜୁହାର।
ହଁ, ମୁଁ ଦେଖୁଛି, ଖବର ରଖିଛି ନଜର।